ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ପିଠା। ମୁଁ ଏଠି 6 ଘଣ୍ଟା ହେଲାଣି ଅରୁଆ ଚାଉଳକୁ ଭିଜେଇ ନେଇଥିଲି, ତାକୁ ଆମେ ଏବେ ଦେଇଦେବା। ଆମେ ବିନା ବିରି ଆଉ ବିନା ଦହିରେ ଆମେ ପିଠା ବନେଇବା। ମୁଁ ଏଠି ଭଲ ଭାବରେ ଚାଉଳକୁ ଧୋଇକି ନେଇଯାଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ କିଛି ପାଣି ନେଇଯିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ କିଛି ଶୁଖା ମସଲା ନେଇଛି, କିଛି ଗୋଟା ଜିରା, ହଳଦୀ, ଲୁଣ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ଗରମ ମସଲା, ଆଉ କିଛି ମେଥି ପତ୍ର ନେଇଯାଇଛି, ତାକୁ ଆମେ ଏବେ ଦେଇନେବା। ଆଉ ଏଠି ମୁଁ ପରିବାରେ ନେଇଛି କିଛି ବିନ୍ସ, ଗାଜର, କିଛି ଗ୍ରୀନ୍ ମଟର, ଆଉ କିଛି ପିଆଜ ପତ୍ର, ଆଳୁ, କିଛି ଲଙ୍କା, କିଛି ପିଆଜ, କିଛି ଟମାଟୋ ଆଉ କିଛି ଧନିଆ ପତ୍ର, ତାକୁ ଆମେ ଏବେ ଦେଇନେବା। ଆପଣ ଚାହିଁଲେ ଡାଇବେଟିସ୍ ଲୋକଙ୍କୁ ବି ଏ ପିଠାଟା କରିକି ଦେଇପାରିବେ, କେବଳ ଆଳୁ ସ୍କିପ୍ କରିବେ। ତାକୁ ଆମେ ଏବେ ସବୁତିକ ଦେଇନେବା ଆଉ ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ପରିବା ଗୁଡ଼ିକ ଯେମିତି ଭଲସେ ଆମର ପିଠଉ ଦେହରେ ମିଶିଯିବ, ସେହିପରି ଆମେ ତାକୁ ଗୋଳାଇ ନେବା। ପିଲାମାନେ ବି ପରିବା ଖାଇବାକୁ ଭଲ ପାଇନଥାନ୍ତି, ଏହିପରି ବନେଇକି ବି ଦେଇପାରିବେ। ଆମେ ଏବେ ପିଠା ବନେଇବା। ମୁଁ ଏଠି ତାୱା ବସେଇ ନେଇଛି, ତାୱା ଆମର ଗରମ ହେଇଗଲାଣି। କିଛି ସୋରିଷ ତେଲ ନେଇଯିବା ଆଉ ତାକୁ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଆମେ ଯେଉଁ ପିଠଉରେ ପରିବା ଗୁଡ଼ିକ ପକେଇକି ଗୋଳାଇକି ରଖିଥିଲେ, ତାକୁ ଆମେ ଏବେ ଗୋଳେଇକି ତାୱାରେ ଦେଇନେବା। ଆପଣ ଚାହିଁଲେ ପିଠାଟିକୁ ବଡ଼ ବନେଇ ପାରିବେ କି ଛୋଟ ବି ବନେଇ ପାରିବେ। ମୁଁ ଏଠି ଛୋଟ ଛୋଟ କରିନେଉଛି। ଆକୁ ଆମେ ଏବେ କିଛି ଟାଇମ୍ ପାଇଁ କଭର୍ କରିକି ଛାଡ଼ିଦେବା। ଆମେ ଏବେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଆମେ ଏବେ କିଛି ସୋରିଷ ତେଲ ଦେଇ ନେବା। ଏ ପିଠାରେ ଟିକେ ଅଧିକ ସୋରିଷ ତେଲ ଦରକାର ହୋଇଥାଏ। ଆଉ ତାକୁ ଆମେ ଏବେ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଆମେ ଏବେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଏଇ ପିଠାଟି ବନିବା ପାଇଁ 4ରୁ 5 ମିନିଟ୍ ଲାଗିଥାଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ପିଠା ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ଏହିପରି ଆଉ ଗୋଟେ ପିଠା ବନେଇ ନେବା। ମୁଁ ଏଠି କିଛି ତେଲ ନେଇଯାଇଛି, ସେହିପରି ପିଠଉ ବି କିଛି ଦେଇ ନେଉଛି। ଏହିପରି ସବୁତିକ ପିଠା ବନେଇ ନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।